ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ଥିଲେ। ମିନୁ ଆଉ ରିନୁ ଦୁଇଜଣ ଭଲ ସାଙ୍ଗ। ସେମାନେ ଦୁଇ ସାଙ୍ଗ ଏକା ସାଙ୍ଗରେ ବୁଲାବୁଲି କରିବାକୁ ଯାଆନ୍ତି ଏବଂ ସାଙ୍ଗରେ ଦିନସାରା ଜଙ୍ଗଲରେ ବୁଲାବୁଲି କରି ସନ୍ଧ୍ୟାରେ ଘରକୁ ଫେରନ୍ତି। ଦିନେ ଜଙ୍ଗଲରେ ବୁଲୁ ବୁଲୁ ମିନୁ କହିଲା,
ଜାଣିଛୁ ରିନୁ, କାଲି ମୁଁ ମୋ ମାମୁଁ ଘରକୁ ଯିବି। ଟ ଟ ଭାରି ମଜା ଆସିବ। ରିନୁ, ତୁ ମୋ ସାଙ୍ଗରେ ମୋ ମାମୁଁ ଘରକୁ ଯିବା ଚାଲୁନୁ।
ରିନୁ କହିଲା,
ତୁ ଯଦି ନବୁ ମୁଁ ଯିବି।
ମିନୁ କହିଲା,
କାଲି ସକାଳେ ଯିବା, ବାହାରିଥିବୁ।
ରାତି ପାଇ ସକାଳ ହେଲା। ମିନୁ ଆଉ ରିନୁ ମାମୁଁ ଘରକୁ ବାହାରିଲେ। ସେମାନେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଦେଖିଲେ ଗୋଟିଏ ସୁନ୍ଦର ଫଳ ବଗିଚା ଅଛି। ବହୁତ ସାରା ଗଛରେ ଫଳ ହେଇଛି। ସେମାନେ ସେଠାକୁ ଗଲେ। ମିନୁ କହିଲା,
ହେ ରୁନୁ, ଦେଖିଲୁ ଏଇ ଆମ୍ବ ଗଛରେ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଚାଲ ଶୀଘ୍ର ଶୀଘ୍ର ପେଟେ ଖାଇଦେଇ ଆଉ ମାଇଁଙ୍କ ପାଇଁ କିଛି ନେଇ ଯିବା।
ସେ ଦୁଇ ସାଙ୍ଗ ପେଟେ ଫଳ ଖାଇ ମାମୁଁ ଘର ଆଗକୁ ଆଗେଇ ଚାଲିଲେ। କିଛି ସମୟ ପରେ ରିନୁ କହିଲା,
ଭାରି ମଜା ଆସିଲା। ଆଉ କେତେ ବାଟ ଯେ ତୋ ମାମୁଁ ଘର, କହୁନୁ?
ସେମାନେ କିଛି ସମୟ ପରେ ମିନୁ ରିନୁ ଯାଇ ମାମୁଁ ଘର ପହଞ୍ଚିଲେ। ମିନୁ ମାମୁଁ ଏବଂ ମାଇଁକି ପ୍ରଣାମ କଲା ଏବଂ ଆଣିଥିବା ଫଳ ଦେଲା। ମାମୁଁ ଘରେ ସବୁ ଦୁଇ ସାଙ୍ଗ ମାମୁଁ ପୁଅ ନଟୁ ସହିତ ବୁଲାବୁଲି କଲେ ଏବଂ ମଜାମସ୍ତି କଲେ। ମିନୁ ମାମୁଁ ଟିକେ ଟିଙ୍ଗା ଆଉ ରାଗି ଥିଲେ। ସେ ମିନୁ ଉପରେ ଟିକେ ରାଗିଗଲେ, କହିଲେ,
ଖାଇବୁ ଆ, ସେଠି କ'ଣ କରୁଛୁ?
ମାମୁଁ କଥା ଶୁଣି ମିନୁ ରାଗିଗଲା, କହିଲା,
ମାଇଁ, ମୁଁ ଭାତ ଖାଇବିନି।
ମାଇଁ କହିଲା,
ମିନୁ, ଆସେ ଖାଇବୁ। ମାମୁଁ କ'ଣ କହିଲେ ତୁ ରାଗିଗଲୁ? ଆସୁନୁ, ଆଉ ରାଗେ ନାହିଁ।
ମିନୁ ନ ଆସିବାରୁ ତା ମାଇଁ ଯାଇ ଏବଂ ମିନୁକୁ ଖୁଆଇଲେ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁହିଁରେ ମୋ ପରି କେ ନାହିଁ ରେ, ସୁନା ପିଲା ମୁହିଁରେ ମୋ ପରି କେ ନାହିଁ ରେ। ହାଏ, ମୁଁ ନଟୁ, ଇଏ ବୁଟୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନା ମୋ ଭାଇ, ସେତିକିରେ ଚଳିବନି, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ ନା। ବୁଟୁ, ଆମ ସାଙ୍ଗମାନେ ବହୁତ ଭଲ, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।